ନମସ୍କାର, ମୁଁ ପଦ୍ମନାଭ ମାଟିଆପରିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ମାଟିଆପରି ଗ୍ରାମରେ କିଛି ଗ୍ରାମର ଲୋକମାନଙ୍କୁ ମୁଁ ତାଙ୍କର ସୁବିଧା ଅସୁବିଧା ନେଇକି ପଚାରୁଛି। ଆଉ ସେମାନଙ୍କର ଗୋଟିଏ ଡିମାଣ୍ଡ ଅଛି, ଆମ ଗାଁ ଦେଇ ବ୍ରହ୍ମପୁରକୁ ପ୍ରତିଦିନ ଯାତ୍ରୀବାହୀ ବସ୍ ଯିବା ଆସିବା କଲେ ତାଙ୍କ ଗାଁର ମଙ୍ଗଳ ହୁଅନ୍ତା। କାରଣ ତାଙ୍କ ଗାଁର ପ୍ରାୟ 200-300 ଲୋକ ପ୍ରତିଦିନ କୁଲି ମଜୁରିଆ କାମ, ବ୍ୟବସାୟ କାମ ଏବଂ ଆଉ ଆମର ପାଠପଢ଼ା କାମରେ ପିଲାମାନେ ଯାଉଛନ୍ତି ଆଉଛନ୍ତି। କିନ୍ତୁ ଯେହେତୁ ତାଙ୍କ ଗାଁରୁ କୌଣସି ଗାଡ଼ି ଯିବା ଆସିବାର ସୁବିଧା ନଥିବାରୁ ସେମାନେ ପୀତାମ୍ବରପୁର ଛକ ପ୍ରାୟ 6-7 କିଲୋମିଟର ପ୍ରତିଦିନ ଯାଉଛନ୍ତି, ଫେରେ ସନ୍ଧ୍ୟାରେ ଫେରୁଛନ୍ତି। ଏଣୁ ମୁଁ ତାଙ୍କ ଗାଁର ଯେତେ ଅଛନ୍ତି ଆମର ଲୋକଙ୍କୁ ତାଙ୍କର ଏ ଅସୁବିଧା ବିଷୟରୁ ମୁଁ ପଚାରୁଛି, ଆଉ କେମିତି ସମାଧାନ ହେବ ସେମାନେ ମଧ୍ୟ ସେ ଚିନ୍ତା କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ସେ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପଚାରୁଛି ଆଉ କେମିତି କରିବା ଏ ଗାଡ଼ି ଖଣ୍ଡେ ପକେଇବା। ଆଜ୍ଞା, ଆପଣ କିଏ?
ମୁଁ ବଳରାମ ରେଡ୍ଡି।
ହଁ ଆଜ୍ଞା, ଆପଣଙ୍କ ଗାଁକୁ ବ୍ରହ୍ମପୁରକୁ ପ୍ରାୟ 20-22 କିଲୋମିଟର ଦୂର ହେଉଛି।
ଆଜ୍ଞା, 20-22 କିଲୋମିଟର ଦୂର।
ହଁ, କିନ୍ତୁ ଆପଣ ଗାଁକୁ ଗାଡ଼ିର ଘୋଡ଼ା ଯିବା ଆସିବା ନାହିଁ।
ଯିବା ଆସିବା।
ଆପଣ କେମିତି ବ୍ରହ୍ମପୁର, ଯେହେତୁ ଆମର ମେରୁଦଣ୍ଡ ବ୍ରହ୍ମପୁର ନ ଗଲେ ସକାଳେ ଆମର କୌଣସି କାମ ହେଇପାରୁନି, ଏବେ ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ପୀତାମ୍ବରପୁର ଆମେ ଚାଲି ଚାଲି 5-6 କିଲୋମିଟର ହବ, ନୀତି 100-200 ଲୋକ ଯାଉଛନ୍ତି ଆଉଛନ୍ତି।
ଓହୋ, କି ଦୁଃଖ! ହଁ।
ଆଉ ସେତିକିରେ ବହୁତ ଦୁଃଖରେ ଆମେ ଟେମ୍ପୁ ଭଡ଼ା ଲାଗୁଛି। ସେମିତି ହେଇକିରି ଯାଉଛୁ ଆଉଛୁ ଦୁଃଖ
ଏବେ ହଠାତ୍ କଣ ଗୋଟେ ଜରୁରୀ ପଡ଼ିଲା ଗୋଟେ କାହାର ଗୋଟେ ଚିକିତ୍ସା ପାଇଁ ହେଲେ କୌଣସି ଗାଡ଼ି ଘୋଡ଼ା ମଧ୍ୟ ନାହିଁ ଏଇଠି।
ନାଇଁ।
ଆଚ୍ଛା, ଯଦି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯଦି ଯୋଉ ବିଜୁ ମୋ ଗାଁ ଗାଡ଼ି ବା ଜାଣିଥିବେ ବିଜୁ ପଟ୍ଟନାୟକ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଆଉ ତାଙ୍କର ଯୋଉ ବିଜୁ ବାବୁଙ୍କ ନାଁରେ ମୋ ଗାଁ ବସ୍ ସବୁ ପ୍ରାୟ ଗାଁ ମାନଙ୍କରେ ଚାଲୁଛି ମୋ ଗାଁ ବସ୍। ତାହିଁରେ ଯଦି ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଆପଣଙ୍କ ଗାଁ ଦେଇ ଯଦି ଯିବା ଆସିବା ହେନ୍ତା
ଭଲ ହେନ୍ତା ଆଜ୍ଞା, ଆମେ ଉପକୃତ ହେଇଥା।
ଆଚ୍ଛା, ଆପଣମାନେ ଏଇଟାକୁ ସରକାରଙ୍କୁ ଆମେ କହିବା ବର୍ତ୍ତମାନ କେମିତି ଦୁଇ ଖଣ୍ଡ ଗାଡ଼ି ପକେଇବେ।
ଆଜ୍ଞା।
ହଁ। ଆଉ ଦେଖନ୍ତୁ, ଜନତାକୁ ଦେଖନ୍ତୁ କେତେ ଭିଡ଼, ଯେହେତୁ ତାଙ୍କ ଗାଁରେ ଗାଡ଼ି ଖଣ୍ଡେ ଯିବ ବୋଲି ସେମାନେ କେତେ ଉତ୍କଣ୍ଠାର ସହିତ ରହିଛି। ମୁଁ କ୍ୟାମେରାମ୍ୟାନକୁ କହୁଛି, ଏ ଜନତାକୁ ଦେଖନ୍ତୁ, ତାଙ୍କ ଗାଁରେ ଆଜି ବହୁତ ହସ ଖୁସି ଲହରୀ ଖେଳି ଯାଇଛି, ଯେହେତୁ କେହି ଜଣେ ଆସି ଗାଁରେ ବର୍ତ୍ତମାନ ଗାଡ଼ି ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ନିଜେ ମୋର ଧନ ସମ୍ପତ୍ତି ନାହିଁ ଭାଇ, ମୁଁ ସରକାରଙ୍କୁ ଅନୁରୋଧ କରିବି, ମୋ ଗାଁ ବସ୍ ଦୁଇ ଖଣ୍ଡ ଯଦି ଏ ଗାଁରେ ଦେଖେ, ଏ ରାସ୍ତାଟି କୋପଟେ ଯିବ ସାର୍? ପୀତାମ୍ବରପୁର ଛକରୁ ଗାଡ଼ି ବାହାରିବ।
ଆଜ୍ଞା, ଏଇଠୁ ପୀତାମ୍ବରପୁର ଯିବ।
ନାଇଁ, ଯୋଉ ଗାଡ଼ି ଖଣ୍ଡେ ପକେଇବା ଆମେ ପୀତାମ୍ବରପୁର ଆସିବ, ଆଦିଗନ୍ଧପୁର, ତାପରେ ସାନ୍ତରାପୁର ଛକ, ତାପରେ ଆପଣଙ୍କ ଗାଁ ମାଟିଆବୋରେଇ,
ସାନ୍ତରାପୁର ଛକ, ତାପରେ ମାଟିଆବୋରେଇ, ତାପରେ ଇଆଡେ ଦ୍ୱିତୀୟ ଧର୍ମପୁର।
ହଁ, ଦ୍ୱିତୀୟ ଧର୍ମପୁର, ହଁ।
ତାପରେ ତିତିଖଣ୍ଡି।
ତିତିଖଣ୍ଡି, ମଝିରେ ନୂଆ ଗାଁ ରୋଡ ମଧ୍ୟ ସାଇଡରେ ରହିବ।
ସେଇଟା
ସେଇଟା ଆମର କୋଉଠିକି ବାହାରିବ? ଚୁଡୁଙ୍ଗପୁର ବା ଶାସପୁର?
ଚୁଡୁଙ୍ଗପୁର ବାହାରିବ।
ନା ଶାସପୁର?
ଶାସପୁର, ଚୁଡୁଙ୍ଗପୁର ବାହାରିବ।
ବାହାରି ସେପଟେ ପାଟପୁର ହଉ ବା ଶେରଗଡ଼ ଯାଉ ବା ଆସିକା ଯାଉ, ଯେକୌଣସି ଜାଗା ହେଲେ ଆମର ଅସୁବିଧା ନାହିଁ।
ଆଜ୍ଞା,
କିନ୍ତୁ ଆମମାନଙ୍କୁ ଏପଟେ ସକାଳ ଯୋଉ ଯାଉଛେ, ସକାଳୁ ସକାଳୁ ପ୍ରାୟ 200-300 ଲୋକ ଏ ଗାଁରୁ ଆଜ୍ଞା, ସାନ୍ତରାପୁର ତ ଆହୁରି ବହୁତ ଲୋକ ଯାଉଛନ୍ତି।
ଆଜ୍ଞା।
ପ୍ରାୟ 1000 ଲୋକ ଯାଉଛନ୍ତି ବୋଲି ସବୁ କହିଛନ୍ତି ଭିଡିଓରେ।
ଯାଉଛନ୍ତି। ଯାଉଛନ୍ତି।
ହଁ, ଯଦି ଗାଡି ଖଣ୍ଡେ ପଡିବ ବର୍ତ୍ତମାନ ସରକାର ଉପରେ ଆପଣ ଖୁସି ହେବେ?
ଆଜ୍ଞା, ଖୁସି ଆଜ୍ଞା।
ବର୍ତ୍ତମାନ ଇଲେକ୍ସନ ଆଉଛି।
ଆଜ୍ଞା।
ତେଣୁ ଆମ୍ଭେମାନେ ସବୁ ଯଦି ଲାଗିବା ସରକାରଙ୍କ ପାଖରେ, ନିଶ୍ଚୟ ଆପଣଙ୍କ ଗୁହାରି ଶୁଣିବେ।
ଆଜ୍ଞା, ଲୋଡ଼ନ୍ତୁ।
ନାଇଁ, ଯୋଉ ଆମର ନେତାମାନଙ୍କ ମନରେ ଭାବନା ଅଛି, ଇଲେକ୍ସନ ଆସିବ, ଯିବା, ଟଙ୍କା 200-400 ଫିଙ୍ଗିଦେବା, ପାଉଛୁ ମାଲ ଟିକେ ମଦ ଟିକେ ଦେଇଦେବା, ଆଉ ପକେଟରେ 500 ଟଙ୍କାରେ ମାରିଦେଲେ ଆମକୁ ଭୋଟ ମିଳିଯିବ। କିନ୍ତୁ ଆଦିଗନ୍ଧପୁର ଲୋକ କହିଲେ, ଆଜ୍ଞା, ଏଥର ଏସବୁ ଚଳିବନି, ଆମ ଗ୍ରାମର ଯିଏ ଉନ୍ନତି କରିବ, ଆମ ଗାଁରେ ଯେମିତି ଗାଡ଼ି ପଡ଼ିବ, ଆମର ମୌଳିକ ସୁବିଧା ଯିଏ କରିବ, ତାକୁ ହିଁ ଆମେ ଭୋଟ ଦେବୁ ବୋଲି ବଜ୍ର ଶପଥ ନେଲେ। ଆପଣ ଗାଁର ଲୋକ କଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଆମେ ହେଲେ ସେମିତି ଆଜ୍ଞା, ଆମର ଏଇଠି ବସ୍ ଖଣ୍ଡି ପଡିଲେ।
ବସ୍ ପଡ଼ିବ, ଗାଁର ସବୁ ପରିଷ୍କାର ପରିଚ୍ଛନ୍ନ ରହିବ।
ରହିବ।
ଆଉ କଣ ପାନୀୟ ଜଳ ଯୋଗାଣ?
ପାନୀୟ ଜଳ ଯୋଗାଣ ଅଛି ଆଜ୍ଞା।
ଅଛି, ଯାଉ ଧନ୍ୟବାଦ ସରକାରଙ୍କୁ, ପାନୀୟ ଜଳ ଯୋଗାଣ କରିସାରିଛନ୍ତି।
ଅଛି।
କିନ୍ତୁ ଖଣ୍ଡେ ଦୁଇ ଖଣ୍ଡ ଗାଡି ଖାଲି ଆମକୁ ଦରକାର। ଆମେ କୋଉ ପାର୍ଟିରୁ ନାହିଁ ଆଜ୍ଞା, ଯିଏ ଆମର ମୌଳିକ ସୁବିଧା ଅସୁବିଧା ବୁଝିବ, ଆମେ ମଧ୍ୟ ତାଙ୍କର ସୁବିଧା ଅସୁବିଧା ଆସନ୍ତା ନିର୍ବାଚନରେ ଦେଖିବା।
ଆଜ୍ଞା।
ହଉ ଭାଇ, ବହୁତ ଖୁସି ଲାଗିଲା, ଲୋକଙ୍କର ବଜ୍ର ଶପଥ ନେଲେ। ବର୍ତ୍ତମାନ ଇଲେକ୍ସନ ଆସୁଛି, ଏ ଇଲେକ୍ସନ ପୂର୍ବରୁ ଆମ ମାନଙ୍କର ସବୁ ମୌଳିକ ସମସ୍ୟା ଯିଏ ବୁଝିବ ଆମେ ତାକୁ ହିଁ ଭୋଟ ଦେବୁ, ଏଇ ବଜ୍ର ଶପଥ ନେଲେ। ମୁଁ ପଦ୍ମନାଭ ମାଟିଆବରେଇ, ମୋ ଗାଁ ମୋ ମାଟି ଓ ଖବର ଉପରେ ନଜର।